ମୋକିମ ହେଉଛନ୍ତି ଏକମାତ୍ର ବିଫିଟିଂ ଲୋକ, ଯାହାଙ୍କର ଦଳ ଚଳାଇବାର ସାମର୍ଥ୍ୟ ଅଛି, କୋଷ୍ଟାଲ ଲୋକ, ଲୋକବଳ ଅଛି, ଦୁଇଟା କଥାରେ ଏବଂ ଭାରି ମେଣ୍ଟାଲ ବାଲାନ୍ସ ଲୋକ। ସିଏ ଜାନକୀ ପଟ୍ଟନାୟକ, ବସନ୍ତ ବିଶ୍ୱାଳ ଅମଳରୁ ପଲିଟିକ୍ସ ଦେଖିଛନ୍ତି, କଂଗ୍ରେସର ବ୍ୟବସ୍ଥା ଭିତରେ ସେ ଅବଗତ, ସେ ଚଳେଇ ପାରିବେ। ଆଉ ଯେଉଁ ଲୋକ ସେମାନେ ଆଟାଚ୍ ନାହାନ୍ତି, ଭକ୍ତ ଭାଇବୁଲ ଲୋକ, ବିଜୁ ପଟ୍ଟନାୟକ ମଧ୍ୟ ପ୍ରଶଂସା କରୁଥିଲେ। କିନ୍ତୁ ମୋକିମ ଦଳ ଚଳେଇବା ପାଇଁ ଏବଂ ମୋକିମ ଆସିଲେ ଯୁବବର୍ଗ ଭିତରେ, ସାଧାରଣ ଲୋକଙ୍କ ଭିତରେ, ଅନ୍ୟମାନଙ୍କର କନଫିଡେନ୍ସ ସୃଷ୍ଟି ହେବ ଯେ ନାଇଁ, ମୋକିମ ଦଳ ଚଳେଇ ପାରିବେ। ଆଉ ଯେଉଁମାନଙ୍କ କଥା ଚର୍ଚ୍ଚା କରୁଛି, ଶ୍ରୀକାନ୍ତ ଜେନା କାହା ପାଇଁ 4 ଟଙ୍କା ଖର୍ଚ୍ଚ କର ନାହିଁ। ସିଏ ଘରେ 4 ବର୍ଷ ବସିବେ, 15 ଦିନ ଥରକ ପଲିଟିକ୍ସ ବଦଳେ, ସେମିତି ହୁଏ ନାହିଁ। ମୋକିମ ହେବା, ମୋକିମ ବେଷ୍ଟ ହେଇପାରିବେ କଂଗ୍ରେସ ପିସିସି ପ୍ରେସିଡେଣ୍ଟ। ଫେରିବେ ଯେହେତୁ ସିଏ ଫାଇନାନ୍ସ କରିପାରିବେ ଏବଂ ଡେ ଟୁ ଡେ ଲାଇଫ୍ରେ ପାର୍ଟି ବି ଚଲେଇ ପାରିବେ, କିଛି ଲୋକଙ୍କୁ ଫାଇନାନ୍ସ କରିପାରିବେ, ସମୟ ଦେଇପାରିବେ। ତାଙ୍କ ଝିଅକୁ ଜିତେଇକି ସେ ପ୍ରୁଭ୍ କଲେ ଯେ ଭଲ ସଂଗଠକ କଟକ ସହରରେ। ପ୍ରାକ୍ଟିକାଲି କୋଷ୍ଟାଲର କଟକ ଭୁବନେଶ୍ୱର ସେଣ୍ଟ୍ରିକ ଲୋକ ହେଲେ ସେମାନେ ଷ୍ଟେଟ୍ଟାକୁ ମ୍ୟାନେଜ୍ କରିପାରିବେ। ସେଥିପାଇଁ ମୋକିମ ଅନ୍ୟ ଭଲ। ମୋକିମଙ୍କ ଉପରେ ଅଧିକାଂଶ ବିଶ୍ୱାସ ଅଛି। ସମସ୍ତେ ଭାବୁଛନ୍ତି କଂଗ୍ରେସର ତ୍ରାଣକର୍ତ୍ତା ମୋକିମ ହେଇପାରିବେ। ସେଠି AICC ବାଲା ଭାବୁଛନ୍ତି ଏଠି କାହିଁ ଖତ ପାଣି ଦେବା ହେଉନି, ସେଟା ଅସୁବିଧା ହେଉଛି। ସେ ଆସିକି ଶରତ ପଟ୍ଟନାୟକ ଭୀଷଣ ଭିଡ଼ ଥିଲା, ପ୍ରେସିଡେଣ୍ଟ କିଏ କଲା? ତେଣୁ ତାଙ୍କର ତ ବିଶ୍ୱାସ ସେ ଆସିବେ। ସେମାନେ ଆସିଥିଲେ ବେଶୀ କିଛି ଆଉଟପୁଟ୍ ପାଇଲେନି। ମାନେ ପାର୍ଟି ପୁରା ମାଟି କାମୁଡ଼ି ଦେଇଛି। ଆଉ ସାର ପାଣି ଦେଲେ ଗଛ ଉଠିବ? ସେ ଆସିକି ଚାଷ କଲାବେଳେ ଗଛ ଦେହରେ ଜୀବନ ନାହିଁ, ପାଣି ଢାଳିଲେ କ'ଣ ହେବ? ତେଣୁ ଜଣେ ଗ୍ରାଉଣ୍ଡରେ କଲେ ଆଉ ଉପରେ ଆସି ନର୍ସିଂ କରିବ। ଗ୍ରାଉଣ୍ଡ କାମଟା ହେଉନଥିଲା, ତେଣୁ ଉପରେ ଆସିଲେ କ'ଣ ହେଇପାରିବ? ଆଜ୍ଞା, ଟେକ୍ନିକାଲି ଯେହେତୁ ରାଜ୍ୟପାଳ ବିଜେପି ଲୋକ, ମୁଖ୍ୟମନ୍ତ୍ରୀ ହେଲେ ବିଜେପି ଶାସନ ଚାଲିଛି, ସେ ତ ଆଭଏଡ଼ କରିବେନି, କ'ଣ କରିବେ? ସ୍ୱାଭାବିକ ଆଭଏଡ଼ କରିବେ, କ'ଣ କରିପାରିବେ ଆଭଏଡ଼ ନ କରିକି? ଗୃହ ଆଗରୁ ତେଲେଙ୍ଗା ତାମିଲ ବିକୁଥିଲେ, ରାଜ୍ୟକୁ ନଷ୍ଟ କରି ଶହ ଶହ କଣ୍ଟ୍ରାକ୍ଟର ଦେଶକୁ ବର୍ବାଦ କରୁଛନ୍ତି। ଏଇଲେ ଗୃହ ବନ୍ଦ କରୁଛ। ବିଜେପି ବାଲା 5 ବର୍ଷ ଚୁପ୍, ବିଜେଡି ବାଲା ଚୁପ୍ ହେଇ ବସନ୍ତୁ, କିଛି କହିପାରିବେନି। ଏତେ ଓଡ଼ିଶାକୁ ନଷ୍ଟ କରିବା ନୈତିକ ଅଧିକାର ନେଇ କହିବା। ଆଗରେ ଚାଲିଛନ୍ତି ମନ୍ତ୍ରୀ, ପଛରେ ସଚିବ, ଇଏ ଓଲଟା କରୁଥିଲେ, ଆଗରେ ସଚିବ, ପଛରେ ମନ୍ତ୍ରୀ।
କିନ୍ତୁ ସଚିବ ମର୍ଯ୍ୟାଦା ଆନାଉନ୍ସ କରୁଛନ୍ତି, ମନ୍ତ୍ରୀମାନେ ଜାଣିପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି।
ନୂଆ ଲୋକ, ତାଳମେଳ ହେବ, ଧାନ 3100 ହେବ, ଭତ୍ତା ବଢ଼ିବ, ପ୍ରୋ ପିପୁଲ କାମ ବିଜେପି ବାଲା କରୁଛନ୍ତି, ସତ୍ୟ। ଗୋଟେ ଖବର ମୁଁ ଯାହା ପାଇଛି, ସେମାନେ କୋଲ୍ଡ ଷ୍ଟୋରେଜ କରିବେ ଏବଂ ଧାନ ଉପରେ ଯେ MSP ଦେଲେ ସବୁଠୁ ବଡ଼ କଥା, ଆଠୁ ବଡ଼ କଥା କିଛି ନାହିଁ। ଓଲ୍ଡ ଏଜ୍ ପେନ୍ସନ୍ କରିବେ, ଦୁଇ ତିନିଟା ପ୍ରୋ ପିପୁଲ କାମ କରୁଛନ୍ତି, ସେଥିପାଇଁ ଆମେ ବ୍ୟକ୍ତିଗତ ମୁଁ ଖୁସି।